ଶରୀରରେ ୟୁରିକ୍ ଏସିଡ୍ ଆପଣଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ କିଛି ପତ୍ର ରହିଛି ଯାହାଦ୍ୱାରା ଆପଣ ଏହି ସମସ୍ୟାରୁ ଦୂରେଇ ପାରିବେ। ଆସନ୍ତୁ ଜାଣିବା କ'ଣ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶରୀରରେ ୟୁରିକ୍ ଏସିଡ୍ ବଢ଼ିଯିବା ଭୟାନକ ସାବ୍ୟସ୍ତ ହୋଇପାରେ। ଏହି କାରଣରୁ ଆଣ୍ଠୁ ଗଣ୍ଠି ସମସ୍ୟା, କିଡନୀ ସମସ୍ୟା, ହୃଦରୋଗ ପରି ସମସ୍ୟା ମଧ୍ୟ ଦେଖାଦିଏ। ଏହି କ୍ରମରେ ଆମେ ଆପଣଙ୍କୁ ୟୁରିକ୍ ଏସିଡ୍ର ସାମ୍ନା କରିବାକୁ ଏପରି କିଛି ପତ୍ର ବିଷୟରେ କହିବୁ, ଯାହାକୁ ଆପଣ ସେବନ କରି ଏହି ରୋଗର ଆପଣ ଉପଚାର କରିପାରିବେ। ତେବେ କିଛି ବୃକ୍ଷଲତାର ପତ୍ରରେ ଏପରି ଔଷଧୀୟ ଗୁଣ ଭରି ରହିଛି, ଯାହା ଖାଇବା ଦ୍ୱାରା ରକ୍ତ ଶର୍କରା ଠାରୁ ଆରମ୍ଭ କରି ୟୁରିକ୍ ଏସିଡ୍ ପରି ଗମ୍ଭୀର ରୋଗରୁ ମୁକ୍ତି ଦେଇଥାଏ। ତେବେ ଧନିଆ ପତ୍ର ଏଥିରେ ରହିଛି। ଧନିଆ ପତ୍ର ଖାଦ୍ୟର ସ୍ୱାସ୍ଥ୍ୟ ବୃଦ୍ଧି କରିବା ସହିତ ଆପଣଙ୍କ ୟୁରିକ୍ ଏସିଡ୍କୁ ବି ନିୟନ୍ତ୍ରଣ କରେ। ଏଥିରେ ଇନଫ୍ଲାମେଟାରୀ ଗୁଣ ରହିଛି, ଫଳରେ ଏହା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ଦିଏ। ପାନପତ୍ର ଚୋବାଇ ଖାଇବା ଦ୍ୱାରା ଶରୀରରେ ବୃଦ୍ଧି ପାଉଥିବା ପ୍ୟୁରିନ୍ ମାତ୍ରାକୁ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା ୟୁରିକ୍ ଏସିଡ୍ ସମସ୍ୟାରୁ ମୁକ୍ତି ମିଳେ। ପାନପତ୍ର ଖାଇବା ଦ୍ୱାରା ବିଷାକ୍ତ ପଦାର୍ଥ ସହଜରେ ବାହାରକୁ ଆସିଥାଏ। ସେହିଭଳି ସଜନା ପତ୍ର ଖାଇବା ଦ୍ୱାରା ମଧ୍ୟ ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ ନିୟନ୍ତ୍ରଣ ହୋଇଥାଏ। ଏହା ବ୍ୟତୀତ ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ମଧ୍ୟ ଏହି ସମସ୍ୟା ନିୟନ୍ତ୍ରଣ ହୋଇଥାଏ। ପୁଦିନା ପତ୍ର ମଧ୍ୟ ୟୁରିକ୍ ଏସିଡ୍ କମ୍ କରିବାରେ ସାହାଯ୍ୟ କରେ। ତେବେ କିପରି ଏହାକୁ ସେବନ କରିବେ? କୌଣସି ବି ତାଜା ପତ୍ରକୁ ନେଇ ତାହାକୁ ରାତି ସାରା ଭିଜାଇ ରଖନ୍ତୁ। ସକାଳୁ ସକାଳୁ ସେଇ ପାଣି ବାହାର କରି ତାହାକୁ ଗ୍ରାଇଣ୍ଡିଙ୍ଗ କରି ପେଶି ଦିଅନ୍ତୁ ଏବଂ ଏହି ପେଷ୍ଟକୁ ଏକ ଗ୍ଲାସରେ ପାଣିରେ ସେ ପର୍ଯ୍ୟନ୍ତ ଫୁଟାନ୍ତୁ ଯାହା ଅଧା ନ ହୋଇଯାଇଛି। ଏହାପରେ ଆପଣ ଏହାକୁ, ଏହି ଯେଉଁ ପାଣି ରହିଛି, ଏହାକୁ ଆପଣ ପିଇପାରିବେ କିମ୍ବା ଆପଣଙ୍କର ଯେଉଁ ନୀତିଦିନିଆ ଖାଦ୍ୟ ରହିଛି, ସେ ଖାଦ୍ୟରେ ଏହାକୁ ମଧ୍ୟ ଆପଣ ସାମିଲ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଅନେକ ଆରାମ ମିଳିବ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।